ଧୋକା ଦେଲା ପ୍ରେମିକା, ହେଲେ ଜିଦିଆ ପ୍ରେମିକ ଧୋକା ଖାଇ ବନିଗଲେ ଆଇଏଏସ୍ ଅଫିସର। ପ୍ରେମିକା କହିଥିଲା ମୂର୍ଖ, ବେରୋଜଗାର, ନା ଧନ ଅଛି ନା ଭଲ ଘର ଅଛି, ସେଥିପାଇଁ ଛାଡ଼ି ଦେଇଥିଲା ପ୍ରେମିକା। ପ୍ରେମ କେତେବେଳେ କାହାକୁ ନେଇ କେଉଁଠି ପହଞ୍ଚେଇବ, ସେ କଥା କିଏ କହିବ? ହଁ ଦର୍ଶକ ବନ୍ଧୁ, କୁହାଯାଏ ଜୀବନରେ ଦେଖିଥିବା ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଯିବା ପରେ ଜୀବନ ସେଇଠି ସରିଯାଏନି, ବରଂ ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସକୁ ଜୀବନ ହିଁ କୁହାଯାଏ। ଆଉ ସେହି ସ୍ୱପ୍ନକୁ ସାକାର କରିବାକୁ ସଫଳତା ହିଁ କୁହାଯାଏ, ଯାହା କରି ଦେଖାଇଛନ୍ତି ଏହି କାହାଣୀର ନାୟକ ଜଣକ। ହିନ୍ଦୀ ଫିଲ୍ମରେ ଶାହରୁଖ ଖାନଙ୍କର ଏକ ଫେମସ୍ ଡାଇଲଗ ରହିଛି, ହାରିସାରିବା ପରେ ମଧ୍ୟ ଜିତିବା ଲୋକକୁ ବାଜିଗର କୁହାଯାଏ। ଆଉ ସେମିତି ଜଣେ ବାଜିଗରଙ୍କ ବିଷୟରେ ଆମେ କହିବା ପାଇଁ ଯାଉଛୁ ଦର୍ଶକ ବନ୍ଧୁ, ଯିଏ ନିଜ ଜୀବନରେ ଆଉ ପ୍ରେମରେ ବିଫଳ ହେବା ପରେ ମଧ୍ୟ ନିଜ କର୍ମ ଦ୍ୱାରା ସଫଳତା ପାଇଛନ୍ତି। ଆଉ ତାଙ୍କୁ ଧୋକା ଦେଇଥିବା ପ୍ରେମିକା ଆଜି ଭାରି ପଶ୍ଚାତାପ କରୁଛନ୍ତି। ହଁ ଆଜ୍ଞା, ପ୍ରେମିକା ଧୋକା ଦେଲା ବୋଲି ଜିଦିରେ ବନିଗଲେ ଆଇଏଏସ୍ ଅଫିସର। ଚତୁର୍ଥ ଚେଷ୍ଟାରେ ୟୁପିଏସ୍ସିରେ ପାଇଲେ 48 ର୍ୟାଙ୍କ। ଆମେ କହୁଛୁ ଆଇଏଏସ୍ ଅଫିସର ଆଦିତ୍ୟ ପାଣ୍ଡେଙ୍କ କଥା, ଯାହାଙ୍କ ସଫଳତାର କାହାଣୀ ରାଜକୁମାର ରାଓଙ୍କ ଅଭିନୀତ ଫିଲ୍ମ ଶାଦି ମେ ଜରୁର ଆନାର ଅବିକଳ କାହାଣୀ ଭଳି। ପ୍ରେମିକା ଠାରୁ ଧୋକା ଖାଇବା ପରେ ବନିଯାଇଥିଲେ ଆଇଏଏସ୍ ଅଫିସର। ବିହାର ପାଟନାର ଏକ ନିପଟ ଗାଁର ବାସିନ୍ଦା ଆଦିତ୍ୟ। ଚାରି ଭାଇ ଭଉଣୀଙ୍କ ମଧ୍ୟରେ ପୁରା ସାନ ହେଉଛନ୍ତି ଆଦିତ୍ୟ। ତେଣୁ ସମସ୍ତଙ୍କର ଅମାପ ସ୍ନେହ ଶ୍ରଦ୍ଧା ତାଙ୍କୁ ଯେମିତି ବିଗାଡ଼ି ଦେଇଥିଲା। ବୁଦ୍ଧିରେ ବିଚକ୍ଷଣ ଥିଲେ ବି ନିଜର ଚଳଚଞ୍ଚଳ ମନ ଯୋଗୁଁ ଅଷ୍ଟ ଶ୍ରେଣୀ ଯାଏ ପଢ଼ାରେ ଖରାପ କରୁଥିଲେ। କିନ୍ତୁ ଥରେ ସ୍କୁଲରେ ସାରଙ୍କର ତାତ୍ସଲ୍ୟ ତାଙ୍କୁ ଭାରି ବାଧିଥିଲା। ଆଦିତ୍ୟଙ୍କ ବାପାଙ୍କୁ ଡାକି ସାର୍ କହିଥିଲେ ଯେ ପିଲା ଆଉ ସୁଧୁରିବନି, ଯଦି ସୁଧୁରିଗଲା ତେବେ ସେଦିନ ତାଙ୍କ ନିଶ କାଟିଦେବ ବୋଲି। ଏତିକି କଥାରେ ବହି ଧରିଥିଲେ ଆଦିତ୍ୟ ଏବଂ ଲଗାତାର ନବମ ଶ୍ରେଣୀ ଯାଏଁ ଶ୍ରେଣୀରେ ପ୍ରଥମ ହେଲେ। ମଜାଦାର କଥା ହେଉଛି, ଆଦିତ୍ୟ ଦଶମ ପଢ଼ିବା ବେଳକୁ ପାଟନାର ଜଣେ ଝିଅଙ୍କ ପ୍ରେମରେ ପଡ଼ିଯାଇଥିଲେ। ହେଲେ ମାତ୍ର ବର୍ଷେ ପରେ ବିନା କିଛି କାରଣରୁ ଆଦିତ୍ୟଙ୍କ ସହିତ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା। ଫଳରେ ଦଶମ ବୋର୍ଡରେ ବାପାଙ୍କର ଆଶାକୁ ପୂରଣ କରିପାରିନଥିଲେ ଆଦିତ୍ୟ। ତେଣୁ ବାଧ୍ୟ ହୋଇ ଗାଁ ପାଖ ଏକ କଲେଜରେ ନାଁ ଲେଖାଇଥିଲେ। ଦ୍ୱାଦଶ ବି କଷ୍ଟେ ମଷ୍ଟେ ପାସ୍ କଲେ ଏବଂ ଦ୍ୱାଦଶ ପରେ ବାପାଙ୍କର କହିବା ଅନୁସାରେ ଇଞ୍ଜିନିୟରିଂ କଲେ ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ ଡିଗ୍ରୀ ହାସଲ କଲେ। ଏହାପରେ 2018ରେ ଏମବିଏ ପାସ୍ କରିବା ପରେ ଆଇସିଆଇସିଆଇ ବ୍ୟାଙ୍କରେ ନିଯୁକ୍ତି ପାଇଲେ ଏବଂ କର୍ପୋରେଟ୍ ସେକ୍ଟରକୁ ଭଲ ଭାବରେ ବୁଝିପାରିଥିଲେ। ଏହାରି ଭିତରେ ତାଙ୍କ ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ତାଙ୍କଠାରୁ ସାନ 5 ବର୍ଷର ଝିଅକୁ ଭଲ ପାଇ ବସିଥିଲେ ଆଦିତ୍ୟ। ପ୍ରେମରେ ପୁରା ପକ୍କା ଥିବା ଆଦିତ୍ୟଙ୍କୁ ଏ ସମ୍ପର୍କ ବି ଭାରି ପଡ଼ିଲା। ଦ୍ୱିତୀୟ ପ୍ରେମିକା ମଧ୍ୟ ବିନା କିଛି କାରଣରେ ଛାଡ଼ି ଚାଲିଯିବାରୁ ଆଦିତ୍ୟ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଦ୍ୱିତୀୟ ପ୍ରେମିକାର ଧୋକା ତାଙ୍କୁ ଆଘାତ ଦେଇଥିଲେ ବି ପୁଣି ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ସାହସ ଯୋଗାଇଥିଲେ। ତେଣୁ ଆଦିତ୍ୟ ସଂକଳ୍ପ ନେଲେ ଆଇଏଏସ୍ ବନିବେ ଏବଂ ସମସ୍ତଙ୍କ ପାଖରେ ନିଜର ପାରିବା ପଣିଆକୁ ପ୍ରମାଣ କରିବେ। ସେଥିପାଇଁ ଆଦିତ୍ୟ 2020ରେ ବ୍ୟାଙ୍କ ଚାକିରି ଛାଡ଼ି ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଅବଶ୍ୟ ପ୍ରଥମ ଦୁଇଟି ପ୍ରୟାସରେ ବିଫଳ ହୋଇଥିଲେ ଆଦିତ୍ୟ, କିନ୍ତୁ ନିଜ ପାଖରେ ହାର ମାନିନଥିଲେ। କାରଣ ସେ ଜାଣିଥିଲେ ଥରେ ନିଜଠାରୁ ହାରିଗଲେ ଆଉ ଜିତିବା ସମ୍ଭବ ନୁହେଁ। ଜଣେ ମେଣ୍ଟରଙ୍କ ସହାୟତାରେ ଆହୁରି ପରିଶ୍ରମ ସେ କଲେ। ତୃତୀୟ ପ୍ରୟାସରେ ମାତ୍ର 2.5 ମାର୍କର ସଫଳତାରୁ ବାଦ ପଡ଼ିଗଲେ ଏବଂ 2022ରେ ଚତୁର୍ଥ ପ୍ରୟାସରେ ୟୁପିଏସ୍ସି ସର୍ବଭାରତୀୟ ସ୍ତରରେ 48ତମ ର୍ୟାଙ୍କ ପାଇଲେ ଆଦିତ୍ୟ। ଫୋନରେ ରେଜଲ୍ଟ ଖବର ପାଇ ଖୁସିରେ କାନ୍ଦିବାକୁ ଲାଗିଥିଲେ ଆଦିତ୍ୟ। ତାଙ୍କ ସହ ମଧ୍ୟ କାନ୍ଦିଥିଲେ ମା ଏବଂ ପୁରା ପରିବାର। ତେବେ ଆଦିତ୍ୟଙ୍କ ଏପରି ଫିଲ୍ମ ଷ୍ଟାଇଲ କାହାଣୀ ଯୁବବର୍ଗଙ୍କ ପାଇଁ ଖାସ୍ ପ୍ରେରଣା ପାଲଟିଛି। ଆଉ ତାଙ୍କ ପ୍ରେମିକା ଜଣକ ପ୍ରେମିକର ଏହି ସଫଳତା ଦେଖି ପଶ୍ଚାତାପ କରୁଥିବ ନିଶ୍ଚିତ। ତେବେ ଏହି ବିଫଳ ପ୍ରେମିକରୁ ସଫଳ ଆଇଏଏସ୍ ହେବାର କାହାଣୀ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। Bureau report, Biraja news.